ବିରାଟ କୋହଲି ଏବଂ ଦେବଦତ୍ତ ପଡ଼ିକଲଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ପରେ ଜୋସ୍ ହାଜଲଉଡଙ୍କ ନିର୍ଣ୍ଣାୟକ 19ତମ ଓଭର ଗୋଟେ ରନ୍ରେ 2 ୱିକେଟ୍ ବଳରେ ଆର୍ସିବି ଘରୋଇ ଗ୍ରାଉଣ୍ଡରେ ପରାଜୟ ଧାରାକୁ ଭାଙ୍ଗିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚଳିତ ବର୍ଷ 3ରୁ 3 ପରାଜୟ ବରଣ କରିଥିବା ଆର୍ସିବି ଗୁରୁବାର ରାଜସ୍ଥାନ ରୟାଲ୍ସକୁ 11 ରନ୍ରେ ହରାଇ ଦେଇଛି। ଆର୍ସିବି ନବମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହ ତୃତୀୟକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ନବମ ମ୍ୟାଚ୍ରୁ ସପ୍ତମ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରେ ବାଦ୍ ପଡ଼ିବା ଆଶଙ୍କାରେ ପଡ଼ିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଆର୍ସିବିର ପ୍ରାରମ୍ଭିକ ଯୋଡ଼ି ଫିଲ୍ ସଲ୍ଟ ଓ ବିରାଟ କୋହଲି ପାୱାର ପ୍ଲେରେ କୌଣସି କ୍ଷତି ନ ଘଟାଇ 59 ରନ୍ ସଂଗ୍ରହ କରିନେଇଥିଲେ। କିନ୍ତୁ ଏହି ପର୍ଯ୍ୟାୟ ଶେଷରେ ନିଆଯାଇଥିବା ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ପରେ ଫିଲ୍ ସଲ୍ଟ 23 ବଲ୍ରୁ 26 ରନ୍କୁ ୱାନିନ୍ଦୁ ହସରଙ୍ଗା ଆଉଟ୍ କରିଦେଇଥିଲେ। ଏତିକିବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ମଝିରେ ଏକାଠି ହୋଇଥିବା ବିରାଟ କୋହଲି ଓ ଦେବଦତ୍ତ ପଡ଼ିକଲ 8 ଓଭର 3 ବଲ୍ରେ 95 ରନ୍ର ମହତ୍ତ୍ୱପୂର୍ଣ୍ଣ ଭାଗିଦାରୀ ଗଢ଼ି ଘରୋଇ ଦଳକୁ 4 ଓଭର ପୂର୍ବରୁ 160 ପାର କରାଇଥିଲେ। କୋହଲିଙ୍କୁ 42 ବଲ୍ରୁ 70 ରନ୍, 8 ଚୌକା, 2 ଛକାକୁ ଜୋଫ୍ରା ଆର୍ଚର ଓ ପଡ଼ିକଲ 27 ବଲ୍ରୁ 50 ରନ୍, 4 ଚୌକା, 3 ଛକାରେ ସନ୍ଦୀପ ଶର୍ମାଙ୍କୁ ଆଉଟ୍ କରି ଏଥିରେ ରୋକ୍ ଲଗାଇଥିଲେ। ଅଧିନାୟକ ରଜତ ପଟିଦାରଙ୍କୁ ସନ୍ଦୀପ ଶର୍ମା ଦ୍ୱିତୀୟ ଶିକାର କରିଥିଲେ। ଶେଷ 3 ଓଭରରୁ 38 ରନ୍ ଆଦାୟ କରିଥିଲେ ଟିମ୍ ଡେଭିଡ୍ ଓ ଜିତେଶ ଶର୍ମା। ଫଳରେ ଆର୍ସିବି 205 ରନ୍ରେ ପହଞ୍ଚିଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।